ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି ଭୁବନେଶ୍ୱର ଜାମା ମସଜିଦ୍। ଇସଲାମରେ ଆତଙ୍କର ସ୍ଥାନ ନାହିଁ, କାହାରିକୁ ଆଘାତ ବା କଷ୍ଟ ଦେବା ଇସଲାମ ଧର୍ମରେ ନାହିଁ। ଅମଣିଷ ଆତଙ୍କବାଦୀମାନେ ଆମ ଭାଇଚାରା ନଷ୍ଟ କରିପାରିବେ ନାହିଁ ବୋଲି କୁହାଯାଇଛି। ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଧାନମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କୁ ଦାବି କରିଛନ୍ତି ମସଜିଦ୍ କମିଟି ସଦସ୍ୟ। ଆତଙ୍କବାଦୀକୁ କଡ଼ା ଜବାବ ଦେବାର ଆବଶ୍ୟକତା ରହିଛି। ଆତଙ୍କବାଦର କୌଣସି ଧର୍ମ ନାହିଁ। ଯେଉଁମାନେ ଆତଙ୍କ କରିଛନ୍ତି ସେମାନେ ମୁସଲମାନ ନୁହନ୍ତି, କେବଳ ଆତଙ୍କୀ। ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାରକୁ ଭେଟି ସମବେଦନା ଜଣାଇବେ ବୋଲି କହିଛନ୍ତି ଜାମା ମସଜିଦ୍ କମିଟି ସଦସ୍ୟ।
ଯେଉଁ ଘଟଣା ଘଟିଛି ପହଲଗାମରେ, ନିନ୍ଦନୀୟ ବର୍ବରୋଚିତ ଆକ୍ରମଣ ହେଇଛି ଆତଙ୍କବାଦୀମାନଙ୍କ ଦ୍ୱାରା। ଆମେ ତାକୁ ଯେତେ ନିନ୍ଦା କଲେ, ମୁଁ ତ ଆଗେ ନିନ୍ଦା କରୁଛି ଏବଂ ଯେତେ ନିନ୍ଦା କଲେ ତାହା ବହୁତ କମ୍ ଅଛି। ଆମେ ସମସ୍ତେ ଏକ ଅଛୁ, ଦେଶ ସହିତ ଅଛୁ, କାରଣ ଏଇ ଦେଶ ପ୍ରତି ଆମର ବଳିଦାନ ରକ୍ତ ବହୁତ ଯାଇଛି। ସେ କଥା କହିଲେ ଆମକୁ ବହୁତ ସମୟ ଲାଗିବ। ଏବଂ ଆଜି ବି ମୁସଲମାନ ବଳି ଦେବାକୁ, ରକ୍ତ ଦେବାକୁ ଦେଶ ପାଇଁ, ଏ ମାଟି ପାଇଁ ଆଜି ବି ଆମେ ଅଛୁ, ପ୍ରସ୍ତୁତ ହେଇ ଅଛୁ। ଭାଇଚାରା କେବେ କ୍ଷୁଣ୍ଣ ହେଇନି। ସେ ଗୋଟେ ଦିଟା ଅମଣିଷ ଆତଙ୍କବାଦୀ ସେଠି କ'ଣ କହିଲେ ନ କହିଲେ, ସେ ଜିନିଷ ପ୍ରତି ଆମର କୌଣସି ଆମେ ନା ଇଏ କରୁନୁ, ଚିନ୍ତା କରିବାର ନାହିଁ। ଆମେ ଦେଖୁଛୁ, ଆମେ ଏତେ ସବୁ ଏକ ଚାଲିଛି, ହଁ, ଶାନ୍ତି ରହୁ ଦେଶରେ, କେମିତି ଭାଇଚାରା ରହୁ।
ଏ ଯୋଉ ଘଟଣାଟି ଘଟିଗଲା, ଏଥିରେ ଯୋଉ ଆମର 26-27 ଜଣ ପ୍ରାଣବଳି ଦେଇକିରି ଗଲେ, ସବୁ କର୍ଣ୍ଣରୁ, ସବୁ ରାଜ୍ୟରୁ, ଭାରତବର୍ଷରୁ, ଫରେନରୁ ମଧ୍ୟ, ବିଦେଶରୁ, ତାଙ୍କ ତରଫରୁ ମଧ୍ୟ ଆସୁଛି, ସମସ୍ତେ ୟାକୁ ଘୋର ନିନ୍ଦା କରୁଛନ୍ତି। ଆଉ ଇଏ ଯୋଉ ଘଟଣାଟି ଘଟିଛି ଏକ ବିରଳ, ଏକ ଇତିହାସରେ ଲିପିବଦ୍ଧ ହୋଇ ରହିବ ଏ ଯୋଉ ଘଟଣା ଘଟିଛି। ତେଣୁ ଭବିଷ୍ୟତରେ ଏ ଜିନିଷ ନହେବ ଆଉ ସତର୍କତା ନେଇକି ଆମେ ସମସ୍ତେ ରହିବା, ଆଉ ସରକାର ବି ମଧ୍ୟ ଉଚିତ ପଦକ୍ଷେପ ନେବେ ୟାକୁ ଆଗ ୟାର ପୁନରାବୃତ୍ତି ନ ହେବା ପାଇଁ।